ସୁଖର ସଂସାର, ଚାରି ପରିବାର, ଖୁସିରେ ଫାଟି ପଡ଼ୁଥିଲା ଘର। ହେଲେ ହଠାତ୍ ଏହି ହସଖୁସିର ପରିବାରକୁ ଗ୍ରହଣ ଲାଗିଯାଇଥିଲା ଏବଂ ଗୋଟିଏ ପରେ ଗୋଟିଏ ଉଭୟ ସନ୍ତାନ ଅଜଣା ରୋଗରେ ଆକ୍ରାନ୍ତ ହୋଇ ବିକଳାଙ୍ଗ ହୋଇପଡ଼ିଥିଲେ। ଯେଉଁ ବୟସରେ ପୁଅ ଝିଅ ମା ବାପାଙ୍କ ସେବା କରିବା କଥା, ସେ ବୟସରେ ବୃଦ୍ଧ ବାପା ମା ପୁଅ ଝିଅଙ୍କ ସେବା କରୁଛନ୍ତି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ କୁମ୍ଭାରୀ ଗ୍ରାମର ଗୌରଚରଣ ସାହୁଙ୍କ ପୁଅ ଓ ଝିଅ ଶାରୀରିକ ଯନ୍ତ୍ରଣା ଖବର ଡିଟିଭିରେ ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଦେବଦୂତ ସାଜି ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ସହାୟତାର ହାତ ବଢ଼ାଇଛନ୍ତି। ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ ଦୁଇ ଭାଇ ଭଉଣୀ ଓ ତାଙ୍କ ପରିବାରକୁ ସହାୟତା ପାଇଁ ମାସକର ଶୁଖିଲା ଖାଦ୍ୟ, ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଏକ ଟ୍ରାଇସାଇକେଲ ଯୋଗାଇ ଦେଇଥିଲେ। ଏଥିସହିତ ଲକଡାଉନ କୋହଳ ହେଲା ପରେ ଚିକିତ୍ସା କରାଇବା ପାଇଁ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆମେ ଏମାନଙ୍କର ଭିଡ଼ିଓ ଦେଖିଥିଲୁ ୟୁଟ୍ୟୁବରେ, ଆଉ ସେ ଭିଡ଼ିଓ ଦେଖିକିରି ଆମକୁ ବହୁତ ଦୁଃଖ ଲାଗଲା, ଆଉ ସେଥିର୍ଲାଗି ଆମେ ତାଙ୍କୁ ହେଲ୍ପ କରବାର୍ ଲାଗି ଆସିଲୁ। ଆଉ ତାଙ୍କର ଖର୍ଚ୍ଚ ଫର୍ଚା କରବାର୍ ଲାଗି 5000 ଟଙ୍କା ଦିଆହେଇଛି, ଆରୁ ଆଉ ଶୁଖିଲା ଖାଦ୍ୟ, ଚାଉଳ, ଆଲୁ ଆଉ ଦାଲ ଦିଆହେଇଛି। ଆଉ କିଛି କିଛି ତାମାନେ ଅସୁବିଧା ହେଲେ ଆଉ ତାଙ୍କୁ ଆମେ କହୁଛୁ ଯେ ସେ ଆମକୁ କିଛି ଜଣାବେ, ତ ଆମେ କିଛି ସାହାଯ୍ୟ କରିବୁ ତାଙ୍କୁ।
ଗୌରଚରଣଙ୍କ ପରିବାର ଓ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ଦୁଇ ଦିବ୍ୟାଙ୍ଗ ଝିଅ ଲୀନା ଓ ପ୍ରଭାତୀ ଖବର ପ୍ରସାରଣକୁ ନେଇ ଡିଟିଭି ଓଡ଼ିଆକୁ ଧନ୍ୟବାଦ ଜଣାଇଥିଲେ।
ସମୀର ଦିବ୍ୟାଙ୍ଗ ଟ୍ରଷ୍ଟରୁ ଯେନ୍ ଦିଦିମାନେ ଆର୍ ଭାଇମାନେ ଆଜି ଲକଡାଉନରେ ଆସି ସାହାଯ୍ୟ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଦିନ ଭଲେ ଭାଇ ଭଉଣୀମାନେ ଆସିକରି ଆମର ମିଲାମିଶା ଦେଖା ଚାହିଁ କରି ଯିବାଟା ବହୁତ ଧନ୍ୟବାଦ। ପଇସା 5000 ଟଙ୍କା ସାହାଯ୍ୟ ଦେଇଛନ୍ ଆଉ ଶୁଖିଲା ମଧ୍ୟ ଖାଦ୍ୟ ଦେଇଛନ୍ ଆମକୁ। ଆଜି କରି ଆସିବାର ବହୁତ ଖୁସି ଲାଗଲା ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ବରପାଲିରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।